ଦିଦି, ମୋ ଦିଦି, ମେକାନିକ ଦିଦି।
ନନ୍ଦିନୀ, ତୁ ଇଏ କ'ଣ କରୁଛୁ? ତୁ କ'ଣ ସବୁ ଭୁଲିଗଲୁ?
ତମେ କୋଉ କଥା କହୁଛ ଜେଜେମା? ମୁଁ କ'ଣ ଭୁଲିଗଲି?
ତୁ ପୁରା ରାଜ ପାଇଁ ମାନସିକ ରଖିଥିଲୁ, ଆଜି ପରା ତୋର ବ୍ରତ। ତୁ ଦିନ ସାରା କିଛି ବି ଖାଇବୁନି, ଖାଲି ପାଣି ପିଇବୁ। ଏ ଗଲା ସପ୍ତାହରେ ଆରମ୍ଭ କରୁ କରୁ ଆଜି ଭୁଲିଗଲୁ?
ବ୍ରତ? ତା ମାନେ ଦିନସାରା ଖାଲି ପାଣି ପିଇକି ରହିବାକୁ ପଡ଼ିବ?
ଆରେ ହଁ ତ, ମୁଁ ପୁରାପୁରି ଭୁଲି ଯାଇଥିଲି। ନନ୍ଦିନୀ, ଆଜି ତମର ବ୍ରତବାର, ତେଣୁ ତମେ ଆଜି କିଛି ଖାଇବନି।
ଆରେ ମୋର ବି ଏ କଥା ମନେ ନଥିଲା। ଯା ହଉ, ଜେଜେମା ଠିକ ସମୟରେ ଆସି ମନେ ପକେଇଦେଲେ।
ଆରେ ହଁ ହଁ, ପୁରା ଠିକ କଥା। କେମିତି କେଜାଣି ମୁଁ ଏସବୁ ଭୁଲି ଯାଇଥିଲି। ହେଲେ କିଛି କଥା ନାହିଁ, କାହିଁକିନା ଏ ଯେ ମୁଁ କିଛି ଖାଇନି। ମୁଁ ମୋ ବ୍ରତ ମାନିକି ଆଜି ଦିନସାରା କିଛି ବି ଖାଇବିନି।
ଭଲ କଥା।
ସତରେ ଖାଇବାଟା ବହୁତ ଭଲ ହେଇଥିଲା।
ତମକୁ ମୋ ହାତ ରନ୍ଧା ଭଲ ଲାଗିଲା, ସେତିକି ମୋ ପାଇଁ ବଡ଼ କଥା। ତମେ ଚିନ୍ତା କରନି, ପ୍ଲେଟ୍ ସବୁ ମୁଁ ନେଇକି ଧୋଇଦେବି।
ରାଜ, କ'ଣ ହେଇଛି ମୋତେ କହିଲୁ? କାହିଁ ଏତେ ଟେନସନ୍ ଅଛୁ?
ଭାଇ, ମତେ ଲାଗୁଛି ନନ୍ଦିନୀ ଆଉ ମତେ ଆଗ ଭଳି ଭଲ ପାଉନାହାନ୍ତି।
ନାଇଁ ରାଜ, ନନ୍ଦିନୀ ତମକୁ ବହୁତ ଭଲ ପାଏ।
ରାଜ, ଅଞ୍ଜଳି ପୁରା ଠିକ୍ କହୁଛନ୍ତି। ମୋତେ ଲାଗୁଛି ତମ ଦି ଜଣ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ନାଇଁ ଭାଇ, ମୋ ତରଫରୁ ସେମିତି କିଛି ବି ହେଇନି। ହେଲେ ମୁଁ ବୁଝିପାରୁନି ଆଜିକାଲି ସେ ମୋତେ ଆଭଏଡ଼ କାହିଁ କରୁଛନ୍ତି।
ଆଭଏଡ୍ କରୁଛି?
ଆଚ୍ଛା, ତୁ କେମିତି ଜାଣିଲୁ ଯେ ନନ୍ଦିନୀ ତୋତେ ଆଭଏଡ଼ କରୁଛନ୍ତି ବୋଲି? କେମିତି ଜାଣିଲୁ?
ସେ ମୋତେ ଜାଣି ଶୁଣି ଆଭଏଡ଼ କରୁଛନ୍ତି।
ଆରେ ବେଳେ ବେଳେ ଏମିତି ହୁଏ, ତୁ ଟେନସନ୍ ନେନି ହେଲା।
ତମେ ଯାହା କୁହ ଭାଇ, ମୋତେ ଲାଗୁଛି ନନ୍ଦିନୀ ଆଗ ଅପେକ୍ଷା ବଦଳି ଯାଇଛନ୍ତି।
ନାଇଁ ରାଜ, ତମେ ତାକୁ ଭୁଲ ବୁଝୁଛ। ଆରେ ଆଉ କୋଉ କଥା ପାଇଁ ବି ତା ମୁଡ୍ ଖରାପ ଥାଇପାରେ। ତମ ଭାଇ ଆଉ ମୋ ଭିତରେ ବି ଏମିତି ବହୁତ ଥର ହେଇଛି। ମୁଁ ଅଲଗା କୋଉ କଥା ପାଇଁ ମୁଡ୍ ଖରାପ କରିଥାଏ, ଆଉ ତମ ଭାଇଙ୍କୁ ଲାଗେ ମୁଁ ତାଙ୍କ ଉପରେ ରାଗିଛି।
ହଁ, ଆଉ ସେତେବେଳେ ମୁଁ ବି ତୋରି ଭଳିଆ ଏମିତି ଆଜେ ବାଜେ କଥା ସବୁ ଭାବିବାକୁ ଲାଗେ।
ଭାଇ, କିଛି ନା କିଛି ଗୋଟେ ନିଶ୍ଚୟ ହେଇଛି, ନହେଲେ ନନ୍ଦିନୀ ଏମିତି କେବେ ମୋତେ ଆଭଏଡ଼ କରନ୍ତିନି।
ଠିକ୍ ଅଛି ରାଜ, ମୁଁ ଏ ବିଷୟରେ ନନ୍ଦିନୀ ସହିତ କଥା ହେଇଯିବି, ତମେ ଆଉ ଟେନସନ୍ ନିଅନି।
ହେ ଭଗବାନ, ଏବେ କ'ଣ କରିବି? ଭୋକରେ ମୋ ପେଟ ଜଳିଗଲାଣି।
ମାମା, ମାମା, ତମେ କହିଥିଲ ନା ଆମକୁ ଆଜି ପଢେଇବ ବୋଲି?
ହଁ ମାମା, ତମେ ପଢେଇଲେ ନା ଆମ ପାଠ ଜଲ୍ଦି ମନେ ରହିଯାଏ।
ହଁ, କହିଥିଲି ଯେ, ହେଲେ ମୁଁ ଜାଣିନଥିଲି ଆଜି ଦିନ ସାରା ମୋତେ ବ୍ରତ ରଖିବାକୁ ପଡ଼ିବ ବୋଲି। ପିଲାମାନେ, ଆଜି ଥାଉ, ତମମାନେ ଏକୁଟିଆ ବସିକି ପଢ଼, ମୁଁ ତମମାନଙ୍କୁ କାଲି ପଢ଼େଇଦେବି।
ନାଇଁ ମାମା, ତମେ ସବୁବେଳେ କୁହ ଆଜି କାମ ଆଜି କର, କାଲି ପାଇଁ ଆଉ ବାକି ରଖନି।
ମୁଁ କହିଥିଲି? କେତେବେଳେ କହିଥିଲି?
ମାମା, ତମ ଦେହ ଠିକ ଅଛି ତ? ତମେ ପୁରା ସବୁଦିନ ଏଇ କଥା କୁହ, ଆଉ ଆଜି କାମ ଆଜି କର, ଆମେ କାଲିକି ଥାଉ କହିଲେ ତମେ ଗାଳି ଦିଅ।
ଆରେ ମୁଁ ତ ବାସ୍ ତମ ଦି ଜଣଙ୍କର ଟେଷ୍ଟ ନେଉଥିଲି, ଦେଖୁଥିଲି ତମମାନେ ମୋ କଥା କେତେ ମନେ ରଖିଛ। ହେଲେ ମନେ ନ ରଖିଥିଲେ ଭଲ ହେଇଥାନ୍ତା। ଓହୋ, ମୁଁ ଏବେ କ'ଣ ଖାଇବି, କେମିତି ଖାଇବି, ତା ପାଇଁ ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଭୋକରେ ମୋ ପ୍ରାଣ ଛାଡ଼ିଗଲାଣି।
ମାମା, କଣ ବସି ଭାବୁଛ ଯେ? ଚାଲ ଆମକୁ ପଢ।
ହଁ ଆସ ବସ। ମୁଁ ଗାଧେଇବା ପାଇଁ ଯାଉଛି।
ଆରେ ଜଲ୍ଦି ବାହାରକୁ ଆସ, ମତେ ଜୋର ଲାଗିଲାଣି, ମୁଁ ବାଥରୁମ୍ ଯିବି। ଆସ।
ମତେ ଟିକେ ଟାଇମ୍ ଲାଗିବ, ବାହାରେ ବି ଗୋଟେ ବାଥରୁମ୍ ଅଛି, ସେଇଠିକି ପଳାଅ।
ଶୁଣୁ, ମୁଁ ବାହାର ପଟ ବାଥରୁମକୁ ଯାଉଛି, ଆଉ ସେପଟ ଲକ୍ କରିଦେଇକି ଯିବି, ତେଣୁ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ସେ ବାହାର ବାଥରୁମ୍ ଯାଇଛି, ଏବେ ମୁଁ କ'ଣ କରିବି? ଆରେ ଜଲ୍ଦି ବାହାରକୁ ଆସ, ମତେ ଜୋର ଲାଟ୍ରିନ୍ ଲାଗିଲାଣି। ତମେ ବାହାରକୁ ଆସୁଛ ନା ମୁଁ କବାଟ ଭାଙ୍ଗି ଭିତରକୁ ପଶିଯିବି?
ଆରେ କ'ଣ ଟିକେ ବି ଅପେକ୍ଷା କରିପାରୁନ?
ପ୍ରାଇଭେଟ ନମ୍ବର ହେଲେ ପ୍ରାଇଭେଟ ନମ୍ବରରୁ ମତେ କିଏ କାହିଁ କଲ୍ କରିବ?
ଆରେ ଉଠେଇ କଥା ହ। ଆଜିକାଲି ବଡ଼ ବଡ଼ ଲୋକମାନେ ସବୁ ସ୍ୟାଟେଲାଇଟ୍ ଫୋନ୍ ୟୁଜ୍ କରୁଛନ୍ତି, ହେଇଥାଇପାରେ କାହାର କିଛି କାମ ଥାଇପାରେ, କଥା ହ।
ହ୍ୟାଲୋ
ରାଜ, ମୁଁ ନନ୍ଦିନୀ କହୁଛି।
ନନ୍ଦିନୀ, ତମେ ଗୋଟେ ପ୍ରାଇଭେଟ ନମ୍ବରରୁ ମତେ କ'ଣ ପାଇଁ କଲ୍ କରୁଛ?
ରାଜ, କିଛି ଲୋକ ମୋତେ କିଡନାପ୍ କରିଛନ୍ତି। ଆଉ ସେ
କିଡନାପ କରିଛି? ହେଲେ କିଏ, କ'ଣ ହେଇଛି ନନ୍ଦିନୀ? ହ୍ୟାଲୋ ନନ୍ଦିନୀ, ହ୍ୟାଲୋ
ଆରେ କ'ଣ ହେଲା? ତୁ ଫୋନ୍ ଏମିତି କ'ଣ ଶୁଣୁଛୁ ଯେ ଏତେ ଟେନସନ୍ ହଉଛୁ? କ'ଣ ହେଲା?
ଭାଇ, ଗୋଟେ ପ୍ରାଇଭେଟ ନମ୍ବରରୁ ନନ୍ଦିନୀ ମତେ କଲ୍ କରିଥିଲେ। ସେ କହିଲେ ଯେ ତାଙ୍କୁ କିଛି ଲୋକ କିଡନାପ କରିଛନ୍ତି, ଆଉ ତାପରେ ସେ ଗୋଟେ କ'ଣ କହିବା ପାଇଁ ଚାହୁଁଥିଲେ, ହେଲେ କଲ୍ଟା କଟିଗଲା।
ଆରେ ଆଉ ଥରେ ସେ ନମ୍ବରକୁ କଲ୍ କର।
ନାଇଁ, ଲାଗୁନି।
ଶୁଣ, ନନ୍ଦିନୀଙ୍କ ଫୋନ୍କୁ କଲ୍ କର ଜଲ୍ଦି।
ଯାହା ତ ଭୋକ ଲାଗୁଥିଲା ଲାଗୁଥିଲା, ଏ ପିଲାମାନଙ୍କୁ ପାଠ ପଢ଼େଇକି ଆହୁରି ମୋ ଦିମାଗଟା ଖରାପ ହେଇଗଲାଣି। ନାଇଁ, ଆଉ ରହିହବନି, ଯାଇକି ମୋତେ କିଛି ଖାଇବା ପାଇଁ ପଡ଼ିବ। ହଁ ରାଜ, କୁହ।
ହ୍ୟାଲୋ ନନ୍ଦିନୀ, ତମେ ଠିକ ଅଛ ତ?
ହଁ ଠିକ ଅଛି, କାହିଁ କ'ଣ ହେଇଛି କି?
ତମେ ଏବେ କିଛି ସମୟ ପୂର୍ବରୁ ଗୋଟେ ପ୍ରାଇଭେଟ ନମ୍ବରରୁ କଲ୍ କରିଥିଲ ଆଉ କହିଲ ଯେ ତମକୁ କିଏ ଜଣେ କିଡନାପ କରିନେଇଛି ବୋଲି। ତମେ ଏବେ ମତେ ସତ କହିଲ, ତମେ କିଡନାପ ହେଇଛ ନା ହେଇନ?
ନାଇଁ, ମାନେ ମୁଁ କିଡନାପ ହେଇନି।
ତମେ ପ୍ରାଇଭେଟ ନମ୍ବରରୁ କେମିତି କଲ୍ କଲ? ଆଉ ତମେ ଏମିତି କାହିଁ ମତେ କହିଲ? ତମେ ଜାଣିଛ ଏ କଥା ଶୁଣିଲା ପରେ ମୁଁ କେତେ ଟେନସନ ହେଇଯାଇଛି ବୋଲି?
ହେ ଭଗବାନ, ମୁଁ ଏବେ ଆଉ ଧରା ପଡ଼ିଯିବିନି ତ?
ଆରେ କିଛି ତ ହେଲେ କୁହ, ଚୁପ୍ କାହିଁକି ରହିଲ?
ନାଇଁ, ମାନେ କଥା କ'ଣ କି ମୁଁ ମାର୍କେଟରେ ଥିଲି, ସେଇଠି ସ୍ୟାଟେଲାଇଟ୍ ଫୋନ୍ ଥିବାର ଦେଖିଲି। ତାପରେ ତମକୁ ଫୋନ୍ କରିକି ମଜାରେ ମୁଁ କିଡନାପ୍ ହେଇଯାଇଛି ବୋଲି କହିଲି। ଆରେ ମାନେ ତମ ରିଆକ୍ସନ୍ କ'ଣ ଆସୁଛି ବୋଲି ମୁଁ ବାସ୍ ଦେଖିବା ପାଇଁ ଚାହୁଁଥିଲି।
ନନ୍ଦିନୀ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ କାହା ସାଙ୍ଗରେ କିଏ ଏମିତି ମଜା କରେ?
I am sorry Raj, ମୁଁ ତ ବାସ୍ ସେ ସ୍ୟାଟେଲାଇଟ୍ ଫୋନ୍ଟା ଚେକ୍ କରୁଥିଲି। ହେଲେ ତମକୁ ଏ କଥାଟା ଏତେ ହର୍ଟ କରିବ ବୋଲି ମୁଁ ଜମା ବି ଭାବିନଥିଲି। I am really sorry. ମୋତେ କେହି ବି କିଡନାପ୍ କରିନାହାନ୍ତି, ମୁଁ ପୁରା ଠିକ୍ ଅଛି।
ଭାଇ, ଆରେ ପ୍ରଥମେ ପ୍ରଥମେ ତ ସିଏ ମତେ ଇଗ୍ନୋର କରୁଥିଲେ, ଆଉ ଏବେ ତାଙ୍କୁ କିଡନାପ ହେଇଛି ବୋଲି ଗୋଟେ ଫାଲତୁ ମଜା କରୁଛନ୍ତି। ମୁଁ ବୁଝିପାରୁନି ତାଙ୍କର ଏବେ ଏବେ କ'ଣ ହେଇଛି।
ଆରେ ଫୋନ୍ଟେ ତ କରିଦେଇଛନ୍ତି, ଛାଡ଼ ସେ କଥା, ରିଲାକ୍ସ।
ନନ୍ଦିନୀ, ତୋର ଏମିତି କରିବାର ନଥିଲା, ବହୁତ ବଡ଼ ଭୁଲ କରିଦେଲୁ ତୁ। ତତେ ତୋ ଭୁଲର ସଜା ନିଶ୍ଚୟ ମିଳିବ। ହେ ଭଗବାନ, କ'ଣ ଚାଲିଛି ମୋ ଲାଇଫରେ? ଏକରେ ଏମିତି ଭୋକ ଲାଗୁଛି ଯେ ଜମା ରହି ହଉନି, ଆଉ ଅନ୍ୟପଟେ ମୋ ହଜବେଣ୍ଡ ମୋ ଉପରେ ରାଗୁଛନ୍ତି, ଆଉ ସେପଟେ ସେ ନନ୍ଦିନୀ ଗୋଟେ ପରେ ଗୋଟେ ଫାଲତୁ କାମ କରିଚାଲିଛି। କାହା କଥା ଆଗ ବୁଝିବି? ନାଇଁ, ଆଗ ମୋତେ ଯାଇ କିଛି ଗୋଟେ ଖାଇବା ପାଇଁ ପଡ଼ିବ, ହେଲେ କେମିତି?
ଆକ୍ଚୁଆଲି ରିୟା, ରାଗିଣୀ ଭାଉଜ ନିଜକୁ ଯେତିକି ଚାଲାକ ଭାବନ୍ତି, ସେମିତି ଚାଲାକ ସେ ଜମା ବି ନୁହନ୍ତି।
ହସ ହସ ହସ, ଭଲ କି ଆହୁରି ଜୋରେ ହସ। କଷ୍ଟ ତ ମତେ ହଉଛି ନା। କଫି ନିଅ। ସନ୍ଦୀପ ଭାଇ, ରିୟା ମ୍ୟାଡ଼ାମ, ଏବେ ମୁଁ ତମ ପାଖରେ କିଛି ସମୟ ରହିବି।
ଠିକ ଅଛି, ତୁ ଜମା ବ୍ୟସ୍ତ ହୋନି। ମୁଁ ତୋ ପାଇଁ ହଳେ ବଢ଼ିଆ ଜୋତା ମଗେଇ ଦେଇଛି, ତା ପାଇଁ ମୁଁ ପଇସା ସଞ୍ଚୟ ଆରମ୍ଭ କରିଦେଲିଣି।
କିଛି କଥା ନାହିଁ ସନ୍ଦୀପ ଭାଇ, ମୁଁ ସବୁ ସମ୍ଭାଳି ଦେବି।
ଗଙ୍ଗା, ମୋ ଭାଇଟା ପରା, ବହୁତ କଷ୍ଟରେ ଆମେ ରାଗିଣୀ ଭାଉଜଙ୍କଠୁ ମୁକ୍ତି ପାଇଛୁ। ତୁ ଆଉ କବାବ ମେ ହଡ୍ଡି ହୋନି।
କବାବ, ହଡ୍ଡି ଏସବୁ କ'ଣ? ଏସବୁ ତ ଆମ ଓଡ଼ିଆ ଭାଷା ନୁହଁ। ସନ୍ଦୀପ ଭାଇ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଫ୍ରିଜ୍ ଭିତରେ ଖାଇବା ପାଇଁ ନିଶ୍ଚୟ କିଛି ଥିବ। ଏବେ ଏଇଠୁ ଲୁଚେଇକି ନେଇଯିବି, ତାପରେ ମୋ ରୁମ୍ରେ ବସି ଖାଇବି। ଫ୍ରିଜ୍ରେ ତ କିଛି ବି ନାହିଁ।
ହଁ, ଫ୍ରିଜ୍ ପୁରା ଖାଲି ଅଛି। ହେଲେ ତୁ କ'ଣ ପାଇଁ ଫ୍ରିଜ୍ ଚେକ୍ କରୁଥିଲୁ? ତୋର ତ ଆଜି ଉପାସ ନା? କ'ଣ ହେଲା, କିଛି କହୁନୁ ଯେ?
ନାଇଁ, ମାନେ ଗଙ୍ଗା ଭାଇ ଫ୍ରିଜ୍ ସଫା କରୁଛନ୍ତି କି ନାହିଁ ସେଇଟା ଦେଖୁଥିଲି। ବେଳେବେଳେ ବାସି ଖାଇବା ବି ପଡ଼ିଥାଏ ତ, ସେଇଥିପାଇଁ ଚେକ୍ କରୁଥିଲି।
ହେଲେ ଆଜି ଆଉ କିଛି ବି ଖାଇବା ନାହିଁ, ଯାହା ଥିଲା ସବୁ ରାଗିଣୀ ଖାଇଦେଲା।
ଆରେ ଭୋକ ଲାଗୁଛି ବୋଲି କ'ଣ ଏମିତି କିଏ ଖାଏ? ଯଦି ଆଉ କାହାକୁ ଭୋକ ଲାଗିଲା ତାହେଲେ ସିଏ କ'ଣ ଖାଇବ?
କାହାକୁ କାହିଁକି ଭୋକ ଲାଗିବ? ଆରେ ସମସ୍ତେ ତ ଭଲ ଭାବରେ ଖାଇଛନ୍ତି।
ଆରେ ନାଇଁ, ମୁଁ ତ ବାସ୍ ଏମିତି କହୁଥିଲି, ଯଦି କାହାକୁ ଭୋକ ଲାଗିଲା ତାହେଲେ କ'ଣ ହବ?
କିଛି ହବନି, ଆମ ସାଙ୍ଗରେ।
ଅପା, ମୋର ବାହାରେ ଟିକେ କାମ ଅଛି, ମୁଁ ଆସୁଛି।
ହଁ।
ନନ୍ଦିନୀ, ତୁ କୁଆଡ଼େ ଯାଉଛୁ?
ଜେଜେମା, ଚିଣ୍ଟୁ ଆଉ ଗୁଡିଙ୍କ ପାଇଁ ମୋର ବଜାରରୁ କିଛିଟା ଜିନିଷ ଆଣିବାର ଅଛି।
ଠିକ ଅଛି, ତୁ ଚାଲ, ମୁଁ ବି ତୋ ସାଙ୍ଗରେ ଯିବି, ମୋର ବି ବଜାରରୁ କିଛି ଜିନିଷ ଆଣିବାର ଅଛି।
ହେ ଭଗବାନ, ମୁଁ ତ ଭାବୁଥିଲି ବାହାରକୁ ଯାଇକି କିଛି ଖାଇ ଦେଇଥାନ୍ତି, ହେଲେ ଜେଜେମା ମୋ ସହିତ ଯିବେ ବୋଲି କହୁଛନ୍ତି। ଏବେ ମୁଁ କ'ଣ କରିବି? ଜେଜେମା, ଆମେ ଗୋଟେ କାମ କରିବା, ଆମେ କାଲି ବଜାରକୁ ଯିବା, କାହିଁକି ନା ତମେ ସପିଂ କରିବ ମାନେ ତମକୁ ବହୁତ ଟାଇମ୍ ଲାଗିବ, ଆଉ ମୋର କମ୍ପାନୀରେ କିଛିଟା କାମ ଅଛି।
ହଉ ଠିକ ଅଛି, କାଲି ଯିବା।
ତମେ ଯେଉଁ ଭୁଲ କରିଛ ତାର ସଜା ପାଇବାର ସମୟ ଆସିଯାଇଛି।
ଏସବୁ କ'ଣ କରୁଛ? ମତେ କାହିଁକି ବାନ୍ଧୁଛ? ମତେ ଛାଡ଼, ଛାଡ଼ କହୁଛି, ଛାଡ଼ ମତେ। ମରିଗଲି, ଛାଡ଼ିଦିଅ ମତେ, ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼, ଛାଡ଼ ମତେ। ନନ୍ଦିନୀ, ତୁ ବହୁତ ବଡ଼ ଭୁଲ କରିଛୁ। ତା ପାଇଁ ତୁ ଯୋଉ ଭୟଙ୍କର ସଜା ପାଇବୁ ସେଇଟା ତୁ କଳ୍ପନା ବି କରିନଥିବୁ। ଓହୋ, ବହୁତ ଜୋରେ ଭୋକ ଲାଗିଲାଣି, କ'ଣ କରିବି? ଅପା, କ'ଣ ହେଇଛି?
ନନ୍ଦିନୀ, ତୋ ସାଙ୍ଗରେ ମୋର ଗୋଟେ ପର୍ସନାଲ କଥା ଅଛି।
କୋଉ କଥା ଅପା?
ଆରେ ରାଜ ଆଉ ତୋ ବିଷୟରେ। ସେ ଆଜି ସକାଳେ ତୋ ଭାଇଙ୍କୁ କହୁଥିଲେ ତୁ ଆଜିକାଲି ତାଙ୍କୁ ବହୁତ ଆଭଏଡ୍ କରୁଛୁ।
ସେମିତି କିଛି ନାହିଁ ଅପା, ଏବେ ମୁଁ ଟିକେ ଏମିତି କାମ ପ୍ରେସରରେ ରହିଯାଇଛି ତ, ସେଥିପାଇଁ ରାଜକୁ ଏମିତି ଲାଗୁଥିବ।
ରାଜଙ୍କ କଥା ଶୁଣି ମତେ ବି ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ଦେଖ ନନ୍ଦିନୀ, ରାଜ ଆଉ ତୋ ପର୍ସନାଲ ଲାଇଫ ବିଷୟରେ ମୁଁ କେବେ କିଛି ବି କହିନି, କିନ୍ତୁ ଏବେ ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ ରାଜଙ୍କ ପ୍ରତି ଟିକେ ଧ୍ୟାନ ଦେ। ଆରେ ତୁ ତ ଜାଣିଛୁ ସେ କେମିତିଆ ପିଲା, ତାଙ୍କ ମୁଣ୍ଡରେ ଥରେ ଯଦି କିଛି ପଶିଗଲା ତାହେଲେ ତାଙ୍କୁ ବୁଝେଇବାଟା ବହୁତ କଷ୍ଟ।
ଭଲ ହେଲା ଅପା, ତମେ ମୋତେ ଆଗରୁ କହିଦେଲ। ଏବେ ମୁଁ ରାଜଙ୍କର ସ୍ପେଶାଲ କେୟାର ନେବି।
ବାସ୍, ଠିକ୍ ଅଛି। ମତେ ଲାଗୁଛି ଏବେ ତାଙ୍କ ମୁଡ୍ ବି ଠିକ୍ ହେଇଯିବ।
ନନ୍ଦିନୀ, ଆରେ କବାଟ ଖୋଲ, କବାଟ କାହିଁ ବନ୍ଦ କରୁଛ? ତମେ ତ ଅସରପା, ସାପ, ବେଙ୍ଗ, ମୂଷା କାହାକୁ ବି ଡରନି।
ରାଜ, ଏହି ଅସରପାଟା ବହୁତ ବଡ଼ ଥିଲା।
ଆଉ ଏମିତିରେ ବି 2 ଦିନ ହେଲା ତାଙ୍କ ଦେହର ସ୍ମେଲଟା ପୁରାପୁରି ଅଲଗା ଲାଗୁଛି। ମତେ ଲାଗୁଛି କିଛି ନା କିଛି ଗୋଟେ ଗଡ଼ବଡ଼ ଚାଲିଛି।
ଠିକ୍ ଅଛି, ଆମକୁ ନନ୍ଦିନୀଙ୍କ ଉପରେ ନଜର ରଖିବାକୁ ପଡ଼ିବ, ଆଉ ଯେଉଁ ପ୍ରାଇଭେଟ୍ ନମ୍ବରରୁ କଲ୍ ଆସିଥିଲା ସେ ବିଷୟରେ ବି ଆମକୁ ପତା ଲଗାଇବାକୁ ପଡ଼ିବ। ହେଲା?
ଛାଡ଼ିଦିଅ ମତେ ପ୍ଲିଜ, ତମର ଆଗରେ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ,
କ'ଣ କଷ୍ଟ ହଉଛି ନା? ଏଇଟା ତ ଟ୍ରେଲର, ଏହା ପରେ ଦେଖ ତୋ ଅବସ୍ଥା କ'ଣ ହଉଛି।
ଛାଡ଼ ମତେ, ଛାଡ଼। ରାଜ, ପ୍ଲିଜ କିଛି କର, ହେଲ୍ପ ମି ରାଜ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।